36 ଦିନରେ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ଷ୍ଟିଅରିଂ କମିଟିର ଗଣଧାରଣା। ଦୁଇଟି ମୁଖ୍ୟ ଦାବି: ମୂଳ ଗ୍ରେଡ୍ ପେ 4200କୁ ବୃଦ୍ଧି, 6 ବର୍ଷର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ। ଅଦ୍ୟତା 13 ମେ ଗୁରୁବାର ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର ଆବାହକ ରାମଲାଲ ପଟେଲଙ୍କ ନେତୃତ୍ୱରେ ଷ୍ଟିଅରିଂ କମିଟି ସଦସ୍ୟମାନଙ୍କ ସହିତ ଗଣଧାରଣା ସ୍ଥଳରେ ସୁଦୂର କନ୍ଧମାଳ ଜିଲ୍ଲାର ସମସ୍ତ 12ଟି ଯାକ ବ୍ଲକର ଶିକ୍ଷକ ପ୍ରତିନିଧିମାନଙ୍କ ସମେତ ପୁରୀ, ଖୋର୍ଦ୍ଧା, ବରଗଡ଼, ରାୟଗଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ଭଦ୍ରକ, କଟକ ଆଦି ଜିଲ୍ଲାର ଶିକ୍ଷକ ନେତୃତ୍ୱମାନେ ମଧ୍ୟ ଯୋଗଦେଇ ପ୍ରାଥମିକ ଶିକ୍ଷକମାନଙ୍କର ଦୁଇ ଦଫା ଦାବିକୁ ତୁରନ୍ତ ସରକାର ପୂରଣ କରିବାକୁ ଦୃଢ଼ମତ ପ୍ରକାଶ ଦେଇଛନ୍ତି। ଯଥାଶୀଘ୍ର ରାଜ୍ୟ ସରକାର ଦାବି ପୂରଣ ନ କଲେ ଏହି ଗଣଧାରଣାକୁ ଗତ ଡିସେମ୍ବର ଆନ୍ଦୋଳନ ଭଳି ପୁଣି ଏକ ବିଶାଳ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। ଲିପିକା ରାଣୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାଁ ଯୋଗେଶ୍ୱର ପ୍ରଧାନ, ମୁଇଁ ସଭାପତି ଭଟଲି ବ୍ଲକ ଶିକ୍ଷକ ସଂଘର। ଆମେ ଇନକେ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଗତ ଡିସେମ୍ବର 5 ତାରିଖ, 5ରୁ 9 ତାରିଖ ଆମେ ଏଥିରେ ଷ୍ଟ୍ରାଇକ୍ କରିଥିଲୁ ଏବଂ ଆମ ଷ୍ଟ୍ରାଇକ୍କୁ ସରକାରଙ୍କର ପ୍ରତିନିଧି ଆସିକରି ଆମକୁ କହିଥିଲେ ଯେ ଆପଣଙ୍କର ଦାବି, ଦୁଇଟି ଦାବି, ମାନେ ଗ୍ରେଡ୍ ପେ ବୃଦ୍ଧି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମ ସ୍କେଲ୍, ଯେଉଁଟାକି ଛଅଟା ନ୍ୟାସନାଲ ଇନକ୍ରିମେଣ୍ଟ ଆମେ ପାଇବା କଥା, ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଏବଂ 4200 ଗ୍ରେଡ୍ ପେ ପାଇବା ପାଇଁ ଆମେ ଷ୍ଟ୍ରାଇକ୍ରେ ବସିଥିଲୁ। ଆଉ ସେହି ସମୟରେ ସରକାରଙ୍କ ତରଫରୁ ଆମ ବାବୁ ସିଂ ଏମଏଲଏ ଏବଂ ଆଉ ଜଣେ ଏଇ ଉଚ୍ଚ ରାଜନୀତିଜ୍ଞ ଆମକୁ ଆସିକରି ଏଠି ଷ୍ଟ୍ରାଇକ୍କୁ ମାନେ ବନ୍ଦ କର, ଆଉ ଆମେ ଅତି ଶୀଘ୍ର ଏ 7 ଦିନ ଭିତରେ ଆପଣଙ୍କ ଦାବିକୁ ଆମେ ପୂରଣ କରିବୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟ କଥା ଯେ ଦିନ 5 ମାସ ହେଲା ପରେ ମଧ୍ୟ ଆମର ସେଇ ଦୁଇ ଗୋଟି ଦାବି, ନ୍ୟାଯ୍ୟ ଦାବି ବର୍ତ୍ତମାନ ସୁଦ୍ଧା ଆମର ପୂରଣ ହୋଇନାହିଁ, ଯେନ୍ଟାକି ଆମେ ଶିକ୍ଷକ ସମାଜ ଆଜି 36 ନମ୍ବର ଦିନରେ ଆମେ ରାଜରାସ୍ତାରେ ବସି ଆନ୍ଦୋଳନ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ ଓ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଅତି ଶୀଘ୍ର ଆମର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ ଏବଂ ଆମର ଏ ଶିକ୍ଷକ ସମାଜର ଉନ୍ନତି ପାଇଁ ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ସେ
ଆପଣ ପରିଚୟ ଦିଅନ୍ତୁ, ଆପଣ କୋଉଠୁ ଆସିଥିଲେ, କଣ କହିବେ?
ମ୍ୟାଡ଼ାମ, ମୁଁ କନ୍ଧମାଳ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନର ସଭାପତି। ସର୍ବପ୍ରଥମେ ମୁଁ ଏ ମହାସଂଗଠନ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ମ୍ୟାଡ଼ାମ, ଦେଖନ୍ତୁ, ଶିକ୍ଷକ ହେଉଛନ୍ତି ଏ ଦେଶର ମେରୁଦଣ୍ଡ ଏବଂ ଏ ଶିକ୍ଷକ ହେଉଛନ୍ତି ଆଜିର ମାନେ ଭବିଷ୍ୟତ ନାଗରିକ, ଯେଉଁମାନେ କି ଏ ଦେଶକୁ ଆଗକୁ ନେବେ। ସେଇ କାରଖାନାର ଗୋଟେ ଗୋଟେ କାରିଗର କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ଶିକ୍ଷକ ଦୀର୍ଘ 36 ଦିନରୁ ଉର୍ଦ୍ଧ୍ୱ ହେବ ରାଜରାସ୍ତାରେ ଅଛନ୍ତି। ତେଣୁ ମୁଁ ଏଇ ଧାରଣା ସ୍ଥଳରେ ମୁଁ ଅନୁରୋଧ କରିବାକୁ ଚାହିଁବି ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବା ଲୋକଙ୍କ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ତୁରନ୍ତ ଏ ଧାରଣା ଉଠାନ୍ତୁ ଏବଂ ଆମର ସେଇ ଦୁଇ ଦଫା ଦାବି ପୂରଣ କରନ୍ତୁ।
ମୁଁ ବରଗଡ଼ ଜିଲ୍ଲାର ଅମାମନା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସ୍ୱାଧୀନ କୁମାର ସାହୁ। ଆମେ ସବୁବେଳେ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ଚାହୁଁଛୁ। ଛାତ୍ରଛାତ୍ରୀମାନେ କିପରି ରାଜ୍ୟରେ ସୁନାମ ଆଣିବେ ଏବଂ ରାଜ୍ୟ ଏକ ଶିକ୍ଷାରେ ଏକ ନମ୍ବର ହେବ, ସେଥିପ୍ରତି ସବୁବେଳେ ଚେଷ୍ଟା କରୁଛୁ। ତେଣୁ ଆମର ଶିକ୍ଷକ ସମାଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ଦୁଇ ଗୋଟି ଦାବି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରନ୍ତୁ। କାରଣ ସେ ବିରୋଧୀ ଦଳରେ ଥିବା ସମୟରେ ଗତ ଥର ଏହି ଧାରଣାକୁ ଆସି ପ୍ରତିଶ୍ରୁତି ଦେଇଥିଲେ ଓ କହିଥିଲେ ଯେ ଆମକୁ ଯଦି ଆମର ସରକାର ଆସେ, ତାହେଲେ ନିଶ୍ଚିତ ଭାବରେ ଆମେ ତୁମର ଦୁଇ ଗୋଟି ଦାବି ପୂରଣ କରିବୁ ଆଉ ପୂରଣ କରିବୁ। ତେଣୁ ତାଙ୍କର ଯେହେତୁ ସରକାର ଆସିଛି, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବିରୋଧୀ ଦଳର ସଚେତକ ଥିଲେ, ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେ ସେଇ ଦାବିକୁ ପୂରଣ କରିବେ ବୋଲି ଆମେ ଆଶା ବିଶ୍ୱାସ କରିଛୁ। ଆଉ ଯେଉଁ ଦୀର୍ଘ ଦିନ ଯେଉଁ ବଡ଼ ମହାସମାବେଶ କରିଥିଲୁ, ସେହି ସମୟରେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର 7 ଦିନ ପରେ ତୁମର ଦାବି ପୂରଣ ହେବ। ତାହା ଯେତେବେଳେ ହେଲା ନାହିଁ, ଆଜି ଆମେ ଶାନ୍ତି ଶୃଙ୍ଖଳାର ସହିତ ଯିଏକି ଗଣଧାରଣା ଦେଉଛୁ। ଆଜି 36 ନମ୍ବର ଦିନରେ ପହଞ୍ଚିଛି ଯେ ଆମେ ଏଇ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ ଯେ ଆମର ଦୁଇ ଗୋଟିଏ ଦାବିକୁ ଶୁଣି ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଆପଣ ପଦକ୍ଷେପ ନେଇ ଯଥାଶୀଘ୍ର ଘୋଷଣା କଲେ ଆମେ ନିଶ୍ଚିତ ଭାବରେ ଶିକ୍ଷାଦାନ କରିବୁ, ଭଲ ଭାବରେ କରିବୁ ଏବଂ ରାଜ୍ୟରେ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଛାତ୍ରଛାତ୍ରୀଙ୍କୁ ଯେପରି ଓଡ଼ିଶା ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିବ ଏବଂ ଏକ ନମ୍ବର ସ୍ଥାନରେ ରହିବ, ସେଥିପାଇଁ ଶତ ପ୍ରତିଶତ ଚେଷ୍ଟା କରିବୁ। ଧନ୍ୟବାଦ।
କହିବେ, ଆପଣ ପରିଚୟ ଦେଇ କୁହନ୍ତୁ, କୋଉଠୁ ଆସିଥିଲେ ଏବଂ ଆଜି ଯୋଉ ପ୍ରାଥମିକ ମହାସଂଘ ତରଫରୁ ଯୋଉ ଆପଣ ବସିଛନ୍ତି ଗ୍ରେଡ୍ ପେ ପାଇଁ, କଣ କହିବେ?
ମ୍ୟାଡ଼ାମ, ମୁଁ ହେଉଛି ରାମଲାଲ ପଟେଲ, ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର କନଭେନର। ଆମେ ଗତ ଏପ୍ରିଲ 8 ତାରିଖରୁ ଆଜି 36ତମ ଦିବସ ହେବ।
ଆମେ ଓଡ଼ିଶାର 1.5 ଲକ୍ଷ ଶିକ୍ଷକ ପରିବାରର ପ୍ରତିନିଧି। ଆମେ ଏଠି ଧାରଣାରେ ବସିଛୁ ଏବଂ ଜିଲ୍ଲାୱାରୀ କିଛି କିଛି ଆମର ଜିଲ୍ଲା ପ୍ରତିନିଧି, ବ୍ଲକ ପ୍ରତିନିଧି ଆସିକିରି ଏଠି ଧାରଣାରେ ବସିକିରି ଯାଆନ୍ତି ଏବଂ ଆମ ସରକାର ପାଖରେ ଆମର ଗ୍ରେଡ୍ ପେ ବୃଦ୍ଧି ଏବଂ ଆମର ଯୋଉ କଣ୍ଟ୍ରାକ୍ଚୁଆଲ ପିରିୟଡକୁ ରୋଶନାଲ ଇନକ୍ରିମେଣ୍ଟ ଦେଇକିରି ରେଗୁଲାରାଇଜ କରିବା ପାଇଁ ଆମର ଦୁଇ ଗୋଟି ଦାବିକୁ ନେଇକିରି ଦୀର୍ଘ 10 ବର୍ଷ ହେଲା ଆମେ ଲଢ଼ି ଆସୁଛୁ। ଏଇ ଶିକ୍ଷକମାନଙ୍କର ଡିମାଣ୍ଡ ପୁରା ନ କରିବାରେ ଏବଂ ଶିକ୍ଷକମାନଙ୍କୁ ଲାତେଇବାରେ ସେ ଗୋଟିଏ ସରକାର ଚାଲିଗଲେ ଏବଂ ନୂତନ ସରକାର ବହୁ ଆଶା ଆମକୁ ଦେଇକିରି ଆସିଥିଲେ ଏବଂ ସେଇ ସରକାରଙ୍କୁ ଆମେ ଦାବି ଉପସ୍ଥାପନ କରି ଆସୁଛୁ। ଏବଂ ଗତ 5ରୁ 9 ତାରିଖ ଡିସେମ୍ବର ମାସରେ ଆମେ ବଡ଼ ଆନ୍ଦୋଳନ 70,000 ଶିକ୍ଷକଙ୍କୁ ଆଉ ସହିତ ଆମେ ଆନ୍ଦୋଳନ କରିଥିଲୁ ଏବଂ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ତୁମର ଡିମାଣ୍ଡ ବହୁତ ଶୀଘ୍ର ମିଳିବ। ଆମେ 4 ମାସ ଫଲୋ ଅପ୍ କଲା ପରେ ଧୀରେ ଧୀରେ ଦେରି ହେବାକୁ ଲାଗିଲା। ଏକ୍ସପର୍ଟ କମିଟି ମଧ୍ୟ ଲେଟ୍ କରି ଚାଲିଲେ। ତେଣୁ କରିକିରି ଆମେ ଏଇଟାକୁ ଧାରଣା କରି ବସିଛୁ ଯେ ଆମର ଡିମାଣ୍ଡ ଯୋଉ ଦୁଇଟି ଅଛି, ତାକୁ ଶୀଘ୍ର ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କରନ୍ତୁ। ଆମର ଡିମାଣ୍ଡ ଦେଖନ୍ତୁ ମ୍ୟାଡମ, ଯେ ପ୍ରାଥମିକ ଶିକ୍ଷକ ବହୁତ ଅବସ୍ଥା ଖରାପ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ମଧ୍ୟ ବହୁତ ଖରାପ। ଏଇ 20 ବର୍ଷରେ ବହୁତ ଖରାପ ପୋଜିସନ ହେଇଯାଇଛି। ତାକୁ ସୁଧାରିବାକୁ ଗଲେ ଆମର ପ୍ରାଥମିକ ଶିକ୍ଷକମାନଙ୍କର ପୁରୁଣା ସମ୍ମାନ, ତାଙ୍କର ଗୁରୁଜୀର ଯୋଉ ଆଖ୍ୟା ଅଛି ଏବଂ ତାଙ୍କର ଦରମା ବୃଦ୍ଧି କରିବାକୁ ପଡ଼ିବ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ କିଛି ଶିକ୍ଷକ ନିଯୁକ୍ତି କରିକିରି ଭଲ କରି ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ। ନହେଲେ ଓଡ଼ିଶା ବହୁତ ପଛରେ, ମାନେ ବହୁତ ଆଗରେ ଥିଲା ଶିକ୍ଷା ବ୍ୟବସ୍ଥାରେ, କିନ୍ତୁ ଆଜିର ଡେଟ୍ରେ ଆପଣ ଯଦି ଦେଖିବେ, ଆମର ଏଠି ପାଖରେ ଯୋଉ ଛତିଶଗଡ଼ ଅଛି, ତାଠୁ ମଧ୍ୟ ପଛରେ ପଡ଼ିଲାଣି। ତ ଆମର ଯୋଉ ଜେନୁଇନ୍ ଡିମାଣ୍ଡ ରହିଛି, ଏଇ ଜେନୁଇନ୍ ଡିମାଣ୍ଡ ଗୁଡାକ ଆମର କ୍ୱାଲିଫିକେସନ ଅପଗ୍ରେଡ ହେଇଛି ଏବଂ ଅପଗ୍ରେଡ ଅନୁସାରେ ଆମକୁ 4200 ଲେବୁଲ 9ରେ 35,400 ବେସିକରେ ଆମକୁ ଦରମା ପ୍ରଦାନ କରିବାର ଅଛି। ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଅପୋଜିସନ ଲିଡର ଥିଲା ସମୟରେ ଏଇ ରାଜରାସ୍ତାରେ 2022ରେ ସେ ଆସିକିରି କହିଥିଲେ ଯେ ଆମର ସରକାର ଆସୁ ଆସୁ ଆମେ ଏଇ ଡିମାଣ୍ଡଟାକୁ ପୁରା କରିବୁ। ତ ଆଜି ସେ ସମୟ ଆସିଛି। ଏକ୍ସପର୍ଟ କମିଟି ରିପୋର୍ଟ ଦେଇ ସାରିଛନ୍ତି। ଏଇ ରିପୋର୍ଟକୁ ବେସ୍ କରିକିରି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମକୁ ଘୋଷଣା କରନ୍ତୁ ଏବଂ ଆମର ଶିକ୍ଷକ ଭାଇ ଭଉଣୀ ମାନେ ଏଇ ଖରା ତରା ସମୁରେ ଜଙ୍ଗଲ ପାହାଡ଼ ଆଦିବାସୀ ଅଞ୍ଚଳରେ ଏଇ ସେନ୍ସସ୍ କାମ ଏବଂ SIR କାମ, BLO କାମ କରୁଛନ୍ତି। ଆଉ କୋଉ ଯିଏ ଲେଡି ଝିଅ ଆମର ଯୋଉ ଟିଚର ମାନେ ଅଛନ୍ତି, ତାଙ୍କୁ କୋଉଠି ବାଡ଼େଇ ଦଉଛନ୍ତି, ସ୍କୁଟି ଭାଗି ଦଉଛନ୍ତି, କୋଉ ଦିନ ହାର୍ଟ ଆଟାକ୍ ହେଇଯାଉଛି, କିଏ କେଉଁ ଦିନ ମରିଯାଉଛନ୍ତି। ଏଭଳିଆ କାମରେ ଆମେ ସରକାରଙ୍କୁ ସବୁରେ ନ୍ୟାସନାଲ କାମରେ ଆମେ ଆଗଭର ହେଇକିରି କରୁଛୁ। ତ ହେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଆପଣ ଜଣେ ଦିନେ ଦେଖ ଶିକ୍ଷକତା କରୁଥିଲେ, ଆପଣ ସରପଞ୍ଚ ମଧ୍ୟ ଥିଲେ ଆଉ ଆପଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଆମକୁ ଏଠି 36 ଦିନ ଆମେ ବସିଲୁଣି, ଆପଣ କାହିଁକି ଆମକୁ ଏଡ଼େଇ ଦଉଛନ୍ତି? ଆପଣ ନିଶ୍ଚିତ ଭାବରେ ଆମକୁ ଦେଖନ୍ତୁ ଏବଂ ଆମର ଦାବି ଦୁଇଟିକୁ ଯଥାଶୀଘ୍ର ଘୋଷଣା କରନ୍ତୁ। ଆମେ ଆପଣଙ୍କର ମଧ୍ୟ ଦିନେ କାମ ଆସିଛୁ, ଆଗକୁ ମଧ୍ୟ କାମ ଆସିବୁ ଏବଂ ଶିକ୍ଷା ବ୍ୟବସ୍ଥା ଆପଣ ଓଡ଼ିଶାରେ ଯୋଉ ଚାହୁଁଛନ୍ତି ଏକ ନମ୍ବର ହଉ ବୋଲିକିରି, ଏକ ନମ୍ବର କରିବାରେ ଆମେ ନିଶ୍ଚିତ ସାହାଯ୍ୟ କରିବୁ। ଆପଣ ଆମର ସମ୍ମାନକୁ ଫେରେଇ ଦିଅନ୍ତୁ।